ସରଗରମ ହେଉଛି ଦିଗପହଣ୍ଡି ରାଜନୀତି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ପରେ ବିଜେଡିକୁ ମଜବୁତ କରିବାରେ ବିଫଳ ହୋଇଛନ୍ତି ପୁଅ ବିପ୍ଳବ ପାତ୍ର। ଉଭୟ ଏନ୍ଏସି ଓ ବ୍ଲକ ଅଧ୍ୟକ୍ଷ ପଦ ହାତରୁ ଯାଇଛି। ସେପରି ବିପିନ ପ୍ରଧାନ ଅଞ୍ଚଳରେ ସକ୍ରିୟ ନେତା ଭାବରେ ଜଣାଶୁଣା ଥିଲେ ମଧ୍ୟ ସେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଏହାରି ଭିତରେ ନୂଆ ସମୀକରଣ ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଗଞ୍ଜାମ ଜିଲ୍ଲାର 16 ତାଲୁକା ଗୋପାଳ ସମାଜ ଏକାଠି ହୋଇ ଅଞ୍ଚଳର ମନୋରଞ୍ଜନ ଗୌଡ଼ଙ୍କୁ ବିଜେଡି ବିଧାୟକ ଟିକେଟ୍ ଦେବା ପାଇଁ ଲବି ଆରମ୍ଭ କରିଛନ୍ତି। ମନୋରଞ୍ଜନ ଏବେ ସରପଞ୍ଚ ଅଛନ୍ତି। 20 ବର୍ଷ ହେଲା ସେ ବିଜେଡି ସହିତ ଜଡ଼ିତ ଅଛନ୍ତି। ବିଭିନ୍ନ ସଭା ସମିତିରେ ତାଙ୍କୁ ଦେଖିବା ପାଇଁ ମିଳୁଛି।
ମୁଁ ସେଥିରେ ସେ ସିଧାସଳଖ ଭାବରେ ଯାହାଙ୍କୁ ପ୍ରାର୍ଥୀ କରିବେ, ମନୋରଞ୍ଜନ ଗୌଡ଼ଙ୍କୁ ପ୍ରାର୍ଥୀ କରିବେ ବୋଲି ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ ଯାଇଛନ୍ତି, ବିଜେଡି ତାଙ୍କୁ ପ୍ରାର୍ଥୀ କରୁ। କାରଣ ଏଇ ଯୋଉ ଆସନ, ମୁଁ ସିଧା କଥାରେ କହିଛି ଯେ ଏ ଆସନରୁ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ। ସୂର୍ଯ୍ୟନାରାୟଣ ମୋର ଜଣେ ଘନିଷ୍ଠ ବନ୍ଧୁ, ଅତି ଭେରି କ୍ଲୋଜ, ମୋର ଲାଷ୍ଟ ଗାଡି ପର୍ଯ୍ୟନ୍ତ ଅତ୍ୟନ୍ତ ଘନିଷ୍ଠ, ମାନେ ଘନିଷ୍ଠତମ ବନ୍ଧୁ। କିନ୍ତୁ ତାଙ୍କର ବିଦା ପରେ ବର୍ତ୍ତମାନ ଏ ଆସନ ଯେଉଁମାନେ ସଂଖ୍ୟାରେ ଏତେ ଅଧିକ, 78,000 ଲୋକ, ଯେଉଁମାନେ ବରାବର ବିଜେଡିକି ସମର୍ଥନ କରି ଆସୁଛନ୍ତି, ଜନତା ଦଳକୁ ସମର୍ଥନ କରି ଆସୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରାର୍ଥୀ ଏଠି ପ୍ରତିଦ୍ୱନ୍ଦିତା କରୁ।
ତତ୍କାଳୀନ 5T secretary ତଥା ବର୍ତ୍ତମାନର 5T chairman, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର କମ୍ୟୁନିଟିର ଅଧିକ ଲୋକ ଅଛନ୍ତି, ତା ସାଙ୍ଗରେ ଆମକୁ ଆହୁରି କିଛି କମ୍ୟୁନିଟି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବୁ। ଆମ ସହିତ ଆଉ 5ଟା 7ଟା କମ୍ୟୁନିଟି ମଧ୍ୟ ଆମ ସହିତ ସେମାନେ ସହଯୋଗର ଅଛନ୍ତି ଏବଂ ଆମ ସହିତ ଆଲୋଚନା କରିଛନ୍ତି, ତାଙ୍କର ମଧ୍ୟ ମେମୋରାଣ୍ଡମ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆମ କମ୍ୟୁନିଟିକୁ ସହଯୋଗ କରିବେ। ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କମ୍ୟୁନିଟିକୁ ସେ ହେତୁ ବହୁତ ଦୟାଳୁ, ଆମ କମ୍ୟୁନିଟିକୁ ସେ ସହଯୋଗ କରନ୍ତୁ। ଆମ କମ୍ୟୁନିଟିକୁ ଜଣେ ବିଧାୟକ ଭାବେ ଏଇଠୁ ପ୍ରାର୍ଥୀ କଲେ ଆମ କମ୍ୟୁନିଟି ତାଙ୍କ ପାଖରେ ଚିରଋଣୀ ରହିବୁ।